ଆଜ୍ଞା, ଦର୍ଶକମାନଙ୍କୁ ମୋର ଓଳିକି ଷ୍ଟୋରି ନା ଉପରେ ଲେଖା ହେଇଛି, ପଢି ଦିଅନ୍ତୁ। ଆଜିକାଲି ସମସ୍ତଙ୍କୁ ଯେତେବେଳେ ପ୍ରେମ ହେଲାଣି, ଆମ ଷ୍ଟୋରିରେ ଯମରାଜକୁ ମଧ୍ୟ ପ୍ରେମ ହେଇଛି। ହଁ, ଇଏ ବାହାରିଲେ ଆମ ଜ୍ୟୋତିଷ। ବୟସ ଯେହେତୁ କମ୍, ଅଳ୍ପ ଟିକେ ଅଧେ ଦୋଷ ରହୁଛି, କିନ୍ତୁ ଯାହା କୁହ ଜ୍ୟୋତିଷ ବିଦ୍ୟାରେ ପାରଙ୍ଗମ। ଯାହା କୁହନ୍ତି ସତ କୁହନ୍ତି। କେତେ ସତ କୁହନ୍ତି, କେତେ ମିଛ କୁହନ୍ତି, ଷ୍ଟୋରିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ।
ନମ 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 କଳି ଯୁଗ୍ୟାୟ ନମ ଗୈତା ମାଇପାୟ ନମ ଟୁଙ୍ଗୁରୁ ଭୋଳାୟ ପ୍ରଭୁ ପ୍ରେମୀ ଯୁଗଳାୟ ନମସ୍ତୁତେ। ପ୍ରଭୁ ଦେଖା ଦିଅ। ନା, ମତେ କାଇଁ ଲାଗୁନାହିଁ ଆଜି ବେପାର ହେଲା ଭଳିଆ। କାଇଁ କେହି କୁଆଡେ ନାହାନ୍ତି, ଆଉ କିଛି ନାହିଁ ତ। ଶୀତ ଯୋଉ ଭଳିଆ ପଡୁଛି, ସବୁ ତ ଖଣ୍ଡଗିରି ଦୌଡ଼ିଲେ ଆଉ ମନ ଯୋଡ଼ିଲେ ସିନା ଭାଙ୍ଗିବ। ନା, ହବନି, ହବନି, ହବନି।
ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ଏ ବାଳିକା ମାନେ ତ ଆଇଲେଣି, ଆଉ ଏ ପୋଜିସନ ନେଇଯିବା, ପୋଜିସନ। ପୋଜିସନ ନେଇଯିବା, ପୋଜିସନ।
ବାବା, ଏଇଠି କଲି।
ହଁ, କହୁଛନ୍ତି ଆସି କରୁଛନ୍ତି। ଅଇସ ଲେଖୁଛନ୍ତି, ଅଇସ ଲେଖୁଛନ୍ତି।
ଆରେ ଅଲାଜୁକ ତୁ।
ବାବା, ଗୋଟେ କଥା କହିବି? ତମେ ଟିକେ ରହୁଛି ବୋଧେ।
ଅତି ବାଜିଲୁ ଗୋଟେ। ହଁ, ଟିକେ ରହୁଛି କଣ? ମୋ ପାଇଁ ଆସ କହୁନ।
ଦେଖିଲ, ଦେଖିଲ, ମୋ ସ୍ତ୍ରୀର ହାତଟା ଟିକେ ଦେଖ।
ମୁଁ ତ ଦେଖି ଦେଖି କହୁଛି, ତମେ ତ ଦେଖଉନ। ଆଉ ପଞ୍ଚମରେ ବୃହସ୍ପତି, ଦଶମରେ ଶନି।
କଣ ପଣିକିଆ ଲେଖା ହେଇଛି ନା କଣ?
ସବୁବେଳେ କଥାରେ ଗୋଟେ ମୁଣ୍ଡ ପୁରଉଛ, ମୋ କାଇଁ ମତେ କରିବ ତମର? ନା, ତୋ ସ୍ତ୍ରୀର ମରଣ ଯୋଗ ଅଛି।
ହେ, ଅତି ବାଜିଲେ ଗୋଟେ। ଏଠି ସୁନ୍ଦରିଆ ମାଇକିନାଟା ମୋର ବଞ୍ଚି ଥାଉ ଥାଉ ମାରି ସାରିଲଣି।
ହଁ, ସୁନ୍ଦର ହେଇଥିଲେ ବେଡିଂ ବସ୍ତାନରେ ପୁରେଇ ରଖୁନୁ।
ମୋ ସେ ହାତ ଫାତ ଦେଖିବାର ନାହିଁ। ଏଇଠି ଥାଉ, ମୁଁ ଖାଲି ସାଙ୍ଗେ ସାଙ୍ଗେ ଆସୁଛି। ବାବା, ବାବା, ଗୋଟିଏ ଡାଇଲଗ ଛାଡ଼ିଦେଲି।
କୁହ ବସିଛ, କୁହ।
କେତେ କଥା କହି ମାଇପକୁ ମୋର ଆଣିଥିଲେ ଯେ ସାଙ୍ଗରେ, ସରୁ କଥା କହି ଚିତା କାଟିଦେଲ, ପୋଡା ହେଲା ମୋ ମନ।
ଆରେ ପୁଅ ଯା, ଯେତେବେଳେ ରସିକିଏ ଜମ ଆସିକି ତୋ ସ୍ତ୍ରୀ କାନ ସୁଲୁ ସୁଲୁ କରିବ, ସେତେବେଳେ ବାବା କଥା ଭାବିବୁ, ବାବା ସତ କହୁଥିଲା କି ମିଛ କହୁଥିଲା।
ପ୍ରଭୁ, ଆମର ଗୋଟେ ଭୁଲ ଜାଗାକୁ ପଳେଇ ଆସିଛେ।
ହଁ।
ଜୋତା ନାହିଁ, ଚପଲ ନାହିଁ, କିଛି ନାହିଁ। ମୁଁ ଗୁଗଲ ମ୍ୟାପରେ ଦେଖେ। ଗଲା ମ୍ୟାପ, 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 ମ୍ୟାପ। ହଁ, ପାଇଗଲି, ଚାଲ।
ଚାଲ ଚାଲ।
ଓହୋ, ଭଗବାନ, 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 ଭଗବାନ! ଆରେ ଯମରାଜ କୁଆ ଗଲେ? ମୁଁ 100 ଥର କହିଲିଣି ସେ ସେନ୍ତରା ବାଇଗଣଟାକୁ ଭୋଟ ଦେଇକି ଯମରାଜ କରାଉନି। ମୋ କଥା ସିନା ଶୁଣିଲେ କିଏ ହବ? ଓହ, ପ୍ରଭୁ, ଆପଣ ଆସିଲେ କି? ଏତେ ଲେଟ୍ କଣ ହେଲା?
କହନା କହନା, ମଇଁଷିଟା ମୋର ଝାଡା ଫାଡା ଘଷିବ, ଦାନ୍ତ ଫାନ୍ତ ଘଷିବ, ସେ ପୁଣି ସବୁ ସାରିକି ଆସିଲେ ତ ମୁଁ ପୁଣି ଆସିବି।
ମଇଁଷି ପୁଣି ଦାନ୍ତ ଘଷୁଛି?
ଆଉ ସେ ବଡ ଗହନ କଥା।
ଟିକେ କହୁନାହାନ୍ତି, ମୁଁ ଟିକେ ଶୁଣିବି ଗହନ କଥା।
ଗହନ କଥା ଶୁଣିବା ତମର ଭାରି ଇଣ୍ଟରେଷ୍ଟ।
ଆଉ?
ଦିନେ ରାତିରେ ସେ ଆମେ ମୋ ମାଇପର ମୋର ରାତିରେ ଦିନେ ୱାଇନ ପିଉଥିଲୁ।
ୱାଇନି, ୱାଇନି।
ମଇଁଷିଟା ସେଠି ବନ୍ଧା ହେଇଥିଲା, ସେଇଟା ଟିକେ ଟକ ଜିନିଷ, ମଇଁଷିର ଲାଳ ବାହାରିଲା। ଆଉ ସେ ମୋ ମାଇକିନାଟା ଭାରି ସରଳିଆ ଲୋକ, ସେ ୱାଇନ ଟୋପେ ନେଇ ତାକୁ ଚଖେଇଦେଲା। ତାପରେ ତ ସେଇ ଦିନଠୁ ସେ ୱାଇନ ନ ପିଇଲେ ଜମା ଆସୁନି ଆଉ।
ଆ ପ୍ରଭୁ, ଆପଣ ସୁଦ ମିଛ କଥା କହୁଛନ୍ତି। ଆଉ ଚାଲନ୍ତୁ ଚାଲନ୍ତୁ, ଲେଟ୍ ହେଲାଣି। ପ୍ରଭୁ, ରୁହ, ରୁହ, ରୁହ।
ହଁ, କଣ ହେଲା?
ତମେ ଯମନା ଆଉ କଣ ବା? ତମେ ଗାଈ ପକା ଦୌଡ଼ି କଣ ନେଇ ପଳେଇ ଯାଇଛ?
କଣ ଭାଇ ଇଏ? ଇଏ କଣ ଦଉଡ଼ି?
ଆଉ କଣ ବା?
ଆଉ ଇଏ କଣ ଏବେର?
ଆଉ କେବେର?
ଇଏ 1999 ମସିହା ବାତ୍ୟା ଟାଇମର।
ତମ ସେ ଫାଡୁ କଥା ସବୁ ରଖ।
ତମେ ବୁଝିପାରୁନ, ଏଇଥିରେ ମୁଁ କେତେ ଜଣଙ୍କୁ ବାନ୍ଧିକି ଚିତା କାଟି ବାନ୍ଧିକି ଆଣିଛି। ଶୁଣ, ସତ କଥାଟା ହଉଛି, ମୁଁ ବାଟରେ ଆସୁଥିଲି, ଆସିବା ବେଳେ 1 ନମ୍ବର ମାର୍କେଟ ପଇଲା, ଆଉ ସେଇଠୁ ଧରି ଆଣିଛି। ଆଉ ଏଇ, କାହାକୁ କହିବନି କଥା ଆମ ଦି ଜଣ ତ ତମେ
ହଉ ଚାଲ, ଆମେ ରେସ୍କ୍ୟୁ କରିବାକୁ ଯିବା।
କଣ ରେସ୍କ୍ୟୁ?
ଆଉ?
ହେ, ଆମେ କଣ ଦମକଳ ବାଲା? ହେ, ଆମେ କଣ ନିଆଁ ଲିଭାଇବାକୁ ଆସେ? ହେ, ଛାଡ ମୋ ସେ ବେକାର କଥା, ଚାଲ। ଓ ହୋ ହୋ ହୋ, ଇଏ ହେଲମେଟ ଆଉ ପିନ୍ଧି ହବନି। ହଁ।
ପ୍ରଭୁ, ସେ ଭୁଲ କରନି। ଆଗରେ କଳ୍ପନା ଛକ, ଟ୍ରାଫିକ ପୁଲିସ ଆସିକି ନାମ ଦେଇଦବ, ସ୍ୱର୍ଗକୁ ଆଉ ଯାଇପାରିବନି, ମର୍ତ୍ତ୍ୟରେ ଆସିକି ତାଳି ବାଡଉଥବ।
ତାମାନେ ଏଇଟା ପିନ୍ଧିବା ନିହାତି
ଆଉ ପିନ୍ଧିବା ନିହାତି ଜରୁରୀ।
ହଉ, ଚାଲ ଚାଲ ଚାଲ।
ହଉ।
ନିଶ ଫିସର ସବୁ ବଢିଗଲାନି, ବାଗେଇ ଦବା ଟିକେ। ହେଇଠି ଶୁଣୁଛ? ଏ କଇଁଚିଟା ଟିକେ ନେଇ ଆସ।
ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି? ଗୋଟା
ଏଇ ନିଅ ତମ କଇଁଚି।
ଆରେ, ଏଥିରେ ନିଶ କାଟିବି ନା ତଣ୍ଟି କାଟିବି?
ଏଇଠି ଏ ଶୁଣୁଛ ବା, ମତେ ନା ପିଜା ଖାଇବାକୁ ଇଚ୍ଛା ହଉଛି, ଆଣିକି ଦଉନ।
ପିଜା ନା ମୋ ଅଜା ମ, ପିଜା ଗୁରା କଣ ମଣିଷ ଖାଆନ୍ତି? ହେଇଠି ଏପଟେ ଶୁଣ, ଛୋଟବେଳେ ମୁଁ ଦିନେ କାନ୍ଦୁଥିଲି ପିଜା ଖାଇବା ପାଇଁ। ମୋ ବାପା ଗୋଟେ ଟ୍ରାକ୍ଟରରେ ପିଜା ନେଇ ଆସିଲେ, ହାଣ୍ଡିରେ ରଖିଲି, ଆମ ଗାଁ ସାରା ଖାଇଲେ।
ପିଜା ତୁମେ ହାଣ୍ଡିରେ ରଖିକି ଖାଇଲ? ତମେ ଯଦି ହାଣ୍ଡିରେ ରଖିକି ଖାଇଲ, ମୁଁ ବି ଦିନେ କାନ୍ଦୁଥିଲି, ମୋ ବାପା ମୋ ପାଇଁ ପିଜା ଆଣିଥିଲେ, ମୁଁ ତାକୁ ଟିକିଏ ଖାଇଲି ଆଉ ବାଡି ପାଖରେ ପକେଇଦେଲି। ସେ ଏତେ ଗଛ ଉଠିଲା ଯେ ମୁଁ ତ ଖାଇଲି ଖାଇଲି, ଆମ ପଞ୍ଚାୟତ ସାରା ଖାଇଲେ।
ପିଜା ପକେଇ ଦଉଛ, ଗଛ ଉଠୁଛି, ତମେ ଖାଇ ଦଉଛ ପଞ୍ଚାୟତ ସାରା। ମୋର ଭୁଲ ହେଇଗଲା, ମୁଁ ଯାଉଛି ତମ ପାଇଁ ପିଜା ନେଇ ଆସୁଛି। ନିଅ ତମ ଜିନିଷ ନିଅ।
ଆଇଲା ମୋ ଆଗରେ ପବନ କରିବାକୁ, ଜାଣିନି ବୋଧେ ମୁଁ ତା ଆଗରେ ବାତ୍ୟା କରିଦେବି। ସେ ଜାଣିନି ମୋ ଘର କୋଉ ଜିଲ୍ଲାରେ। ସିଏ ଜାଣୁ କି ନ ଜାଣୁ, ତମେ ତ ଜାଣିଛ ନା।
ଗୁପ୍ତ।
ଆଜ୍ଞା।
ମୁଁ ଯେ ଭୀଷଣ ଭୋକ ଲାଗିଲାଣି, କିଛି ଖାଦ୍ୟ ଜଳର ବ୍ୟବସ୍ଥା କର।
ଖାଦ୍ୟ ଆଇଡିଆ, ବରା ଖାଇବା।
ବରା?
ଆଜ୍ଞା।
ସିଏ ପୁଣି କଣ?
ଆପଣ ଖାଲି କୁହନ୍ତୁ, ମାଇ ବରା ଖାଇବେ ନା ଅଣ୍ଡିରା ବରା ଖାଇବେ?
ବରାରେ ପୁଣି ମାଇ ଆଉ ଅଣ୍ଡିରା? ଟିକେ ସଂକ୍ଷେପରେ ବୁଝେଇ ଦେଇ କୁହ ତ ଗୁପ୍ତ।
ଯୋଉ ବରାରେ କଣା ଅଛି ସେଟା ହଉଛି ମାଇ ବରା, ଆଉ ଯୋଉ ବରାରେ କଣା ନାହିଁ ସେଇଟା ହଉଛି ଅଣ୍ଡିରା ବରା।
ଗୁପ୍ତ, ଗୁପ୍ତ, ଗୁପ୍ତ।
ଆଜ୍ଞା।
ତମର ମତିମସ୍ତ ଭ୍ରମ ହେଲାଣି, ତୁମ ଅଭଦ୍ର ହେଇସାରିଲଣି।
ଆଚ୍ଛା ପ୍ରଭୁ, ଆପଣ ମଇଁଷିକୁ ଆଣିନାହାନ୍ତି ତ?
ଓହୋ ଗୁପ୍ତ, ମଇଁଷିରେ କଣ ପଲ୍ୟୁସନ ଅଛି? ଓହ, ଏ ଯୋଉ ଟ୍ରାଫିକରେ ଯୋଉ ଭଳିଆ ଅସମ୍ଭାଳ ଭିଡ ହେଲାଣି, କେତେବେଳେ କଣ ହବ, ମୁଁ ସେଥିପାଇଁ ଆ ସାଙ୍ଗରେ ଆଣିଲିନି, ବୁଝିପାରୁନ ଆଉ।
ହଉ।
ହଁ, ଚାଲ।
ଚାଲ ଚାଲ। ପ୍ରଭୁ, ଇଏ ପ୍ରେମିକା ନୁହଁ, ଶିକାର।
Finally mission successful.
ଚାଲ, ଶିକାର ଧରିବା, ଯମପୁରକୁ ଆଗମନ କରିବା।
ଏ କନ୍ୟାର କଣ ହେଲା? ଆସ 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 ଆସ। କନ୍ୟା, କନ୍ୟା, ତୁମର କଣ ହେଲା କନ୍ୟା? ଗୁପ୍ତ, ଶୀଘ୍ର ଯାଅ, ଜଳର ସନ୍ଧାନ କର।
ଆ ଗୁପ୍ତ ନା ଗୁପ୍ତର କଣ ବେରୁକ ସବୁ କହିଦଉନ, ଘର କଥା ହେଇଛି।
କଣ? ଜଲ୍ଦି ଯାଅ, ଜଳ ଆଣ।
ଯାଉଛି, ଟିକେ ରୁହନ୍ତୁ।
କନ୍ୟା, ତୁମର କଣ ହେଲା କନ୍ୟା? ଉଠ କନ୍ୟା, ଉଠ କନ୍ୟା। ହଁ, ଦିଅ ଦିଅ ଦିଅ। କନ୍ୟା, ଉଠ କନ୍ୟା, ଉଠ ଉଠ ଉଠ।
ପ୍ରଭୁ, ଆପଣ ପରା ଯମ?
ହଁ, ମୁଁ ଯମ। ଉଠ ଉଠ ଉଠ, ଚାଲ ଯିବା। କନ୍ୟା, ତୁମ୍ଭେ ଆଉ ସେ ଚକ୍ଷୁ ବନ୍ଧନରେ ମତେ ବନ୍ଧିତ କର ନାହିଁ। ମୁଁ ତୁମକୁ ରେସ୍କ୍ୟୁ କରିବାକୁ ଆସିଛି।
ହେଇଟି ତମେ କଣ ମତେ ରେସ୍କ୍ୟୁ କରିବ ଯେ? ତମେ ଏଇଠି ରେସ୍କ୍ୟୁ ହେଇକି ରହିଯାଉନ। ଶୁଣ ନା, ସେ ଗୁପ୍ତ ରୋଗକୁ କୁହ, ଗୁପ୍ତକୁ କୁହ, ସିଏ ଶଳାଟା ମାର୍କେଟ ଯାଇଛି ପିଜା ପାଇଁ, ତାକୁ ସେଇଠି ସେ ନେଇଯାଏ।
ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ତୁମେ ସତ୍ୟ କହିଛ କନ୍ୟା। ଗୁପ୍ତ।
ଆଜ୍ଞା ପ୍ରଭୁ।
You may go now market and taking this guys.
Yes.
Go to Yamlok.
Yes.
ରୁହ ରୁହ, ଶୁଣ ଶୁଣ ଶୁଣ।
ଏ ହେଲମେଟଟା ନିଅ।
ଆଜ୍ଞା।
ଚିତ୍ରାଳୟରେ ଦେଇଦବ, ଯା। ସୁନ୍ଦରୀ, ଚାଲ।
ମାଇଚିଆ ଗୋଖେଇ ସାହୁ ମାଇପ ହାତରୁ କହୁଣି ଖାଉ, ଅଣ୍ଡିରା ପଣତ ଚୁଲିକି, ଆରେ ଅଣ୍ଡିରା ପଣତ ଚୁଲିକି, ଓ ଅଣ୍ଡିରା ପଣତା ଚୁଲିକି।
ହେଇଠି କ୍ୟାମେରା ଭାଇ, କ୍ୟାମେରା ଟିକେ କ୍ଲୋଜ କର। କିଳା ଯାଉଥିଲା କିଳା ବାଟରେ, କିଳାକୁ ହାତ ଠାରି ଡାକିଲି, ସ୍ୱର୍ଗରେ ବସି ୱାଇନ ମାରୁଥିଲି, ଏଠି ମାଇପ ହାତରେ ମଲି। ଆପଣମାନେ ଭାବୁଛନ୍ତି କି ମୋର ଅବସ୍ଥା କେମିତି ହେଲା? ଆପରେ ଗୋଟେ ନେକ୍ସଟ ପାର୍ଟ 2 ଆସୁଛି, ଦେଖିବାକୁ ଭୁଲିବେନି। ସେ ପର୍ଯ୍ୟନ୍ତ ନିରାକାର କମେଡିକୁ ଯାଇକି ମଜା ନିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। କୁଆଡେ ଗଲା ଆମ ପିଲା? ମାଡ଼ି ଆସ। ବହୁତ ବଢିଆ ହେଇଛି ଭିଡିଓଟି। ଆମେ 2 ଦିନ ହବ ଆମେ କଣ୍ଟିନ୍ୟୁସଲି ସୁଟିଂ କରୁଛୁ ଏବଂ ସମସ୍ତେ ଏଥିରେ ସପୋର୍ଟିଂ କରୁଛନ୍ତି। ବହୁତ ହାର୍ଡୱାର୍କ ହେଇଛି ଆଉ ଚିତ୍ରଗୁପ୍ତ, ହିରୋଇନ ସମସ୍ତେ ଏଥିରେ ଭଲ କାମ କରିଛନ୍ତି ଏବଂ ବଢିଆ ହବ। ସମସ୍ତେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ବିନା ସ୍କିପରେ। ଭିଡିଓଟି ଜବରଦସ୍ତ ହେଇଛି।
ନମସ୍କାର, ଏଇ ଭିଡିଓଟି ବହୁତ ସୁନ୍ଦର ହେଇଛି। ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ଆମର ବାବା ଯିଏ ହେଇଥିଲେ, ବଢିଆ ଆକ୍ଟିଂ କରିଛନ୍ତି, ତାଙ୍କୁ କିଏ କଣ କହିବେ?
ନମସ୍କାର। ଆଉ ନିରାକାର କମେଡିରେ ଆପଣ ଯାଇକି ଭିଡିଓଟି ଦେଖନ୍ତୁ, ମନୋରଞ୍ଜନ ହୁଅନ୍ତୁ। ଆଶା କି ଆପଣଙ୍କୁ ବହୁତ ଭଲ ଲାଗିବ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ।
ଆଚ୍ଛା, ସୁମନ ଭାଇ ଆମର ଯିଏ ଡିଓପି ୱିଥ୍ ଆକ୍ଟର, ସେ ବହୁତ କିଛି କାମ କରନ୍ତି କ୍ୟାମେରା ପଛରେ, ସେ କଣ କହିବେ, କ୍ୟାମେରା କଣ କେମିତି?
ଆମେ ତ ସବୁ ପିଲା ଆମର ବହୁତ କୋଅପରେଟିଂ। 2 ଦିନ ହେଲାଣି ଆମର କଣ୍ଟିନ୍ୟୁଅସଲି ସୁଟ୍ ଚାଲିଛି। ପିଲାମାନେ ବହୁତ ପରିଶ୍ରମ କରି ଚାଲିଛନ୍ତି। ତ ଆପଣମାନଙ୍କୁ ଟିକେ ବିନୀତ ଅନୁରୋଧ କି ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ କରିକି ଏନ୍ଜୟ କରନ୍ତୁ।
ଶେଷରେ ଆମେ ଯିବା ଆମର ସବୁଠୁ ବୟୋଜ୍ୟେଷ୍ଠ ଲୋକ, ଟୁଟୁ ଭାଇ।
ସିନିୟର ସିଟିଜେନ। ମତେ ଭିଡିଓଟା ଭଲ ଲାଗିଛି। ସମସ୍ତେ ଆକ୍ଟିଂ ବି ଭଲ କରିଛନ୍ତି। ଆଉ ମୁଁ ଚାହୁଁଛି ଏ ଭିଡିଓଟାକୁ ସମସ୍ତେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
କୋଉ ଚ୍ୟାନେଲ?
ଏଇଟା ନିରାକାର କମେଡି, ଆପଣ ଭୁଲିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରେ ଛତା ଆଣରେ, ଖାଇବାକୁ ଯିବା, ଭୋକ କଲାଣି।
ହଁ, ରେଡି ତ?
ବ୍ୟାଗ୍ ଫ୍ୟାଗ୍ କଣ ହେଲା?
ହଉ, ଏ ସବୁ କାଢିବା ତ ନା ଆଉ ଅଛି ନା ବରା ଫରା କଣ ସିନ୍ ଅଛି?
ନା, କିଛି ସିନ୍ ନାହିଁ, ଆସ, ଆଉ ଅଛି।
ଆଁ?
ସେଠି ଦେଖିବା କଣ ହଉଛି।
ଏଇ ଗେଟ୍ ଉପରେ ଯିବି।
ଆଉ ସୁମନ, କଣ କହୁଛ?
କଇଁଚି ପାଣିଆଟା, ଯୋଉ କଇଁଚିଟା।
ଭାଇ, ଆମର ଟୁଟୁ ଭାଇ ଯିଏ ଅଛନ୍ତି ସେ
କଇଁଚି ମିରରଟା।
ଇଏ ଭାଇ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ଗୋଟେ ଜିନିଷ ୟାଙ୍କର ଗୋଟେ ଗର୍ବ ରହିଛି।
ବହୁତ ପରିଶ୍ରମ।
କହୁଛନ୍ତି ମୁଁ ବୟସ କେତେ ଭାଇ?
ବୟସ ବର୍ତ୍ତମାନ ମତେ 50।
କିନ୍ତୁ କହୁଛନ୍ତି ମୁଁ ଯବାନ ଅଛି।
ମୁଁ ଏବେ ବି
ନାଇଁ, ଏଟା
କମେଣ୍ଟରେ କହିବେ ଇଏ ଭାଇଙ୍କୁ ବର୍ତ୍ତମାନ ମାନେ ଟୋକା ନା ବୁଢା ନା କଣ, ଆପଣ ମାନେ କମେଣ୍ଟ ଦେବେ ବାସ୍।
ଟିକେ ଏଇ ଆମର ଏପଟେ ବାହାରିଲେ ଚିତ୍ରଗୁପ୍ତ ବାବା, ଚିତ୍ରଗୁପ୍ତ।
ନମସ୍କାର।
ବାବା ନିଶ କିନ୍ତୁ ଚିତ୍ରଗୁପ୍ତ ମାନିବାକୁ ପଡିବ।
ଭଲ ଲାଗୁଛି ତମକୁ?
ହଁ, ବଢିଆ।
ରେଡି।
ହଁ, ରେଡି ରେଡି। ଲାଲୁ, ମୋର ମୋବାଇଲ।
ଚାଲ।